ତେଣୁ ଏକାକ୍ଷର ହେଲେ ସପ୍ତମାତ୍ରା, ଅଣାକ୍ଷର ହେଲେ ପଞ୍ଚ ମାତ୍ରା। ଇଏ 5, ଇଏ 7। ଏଇ 5 7 ଯେତେବେଳେ ତଳକୁ ଖସନ୍ତି, ଭ୍ରୁ ମଧ୍ୟ ତଳକୁ ଖସନ୍ତି, ସେଥିରେ କ'ଣ ହୁଏ ନା ସେ ପ୍ରଥମେ ଅନୁସ୍ୱାର ବୀଜରେ ଯୁକ୍ତ ହୁଅନ୍ତି। ଅନୁସ୍ୱାର ଆଉ ବିସର୍ଗ ଏ ଦୁଇଟାରେ ସୃଷ୍ଟି ହେଇକି ସିଏ କ'ଣ କରନ୍ତି ନା ହୃଦୟରୁ ତ୍ରିକୁଟରେ ହୃଦୟରେ ବିସର୍ଗ, କଣ୍ଠରେ ଅନୁସ୍ୱାର। ତେଣୁ ହୃଦୟରୁ କଣ୍ଠ ଏ ପବନ ଯାତାୟାତ କରେ। ସେଇ ଯେଉଁ 12 ମାତ୍ରା ଆସିଲେ କ'ଣ ହୁଏ ନା ସିଏ 12 ମାତ୍ରା ହୃଦୟରୁ ନାସା ଦ୍ୱାରା ଦେଇକି ଯିବା ଆସିବା କରେ। ଏଇଟା 12 ମାତ୍ରା। ଯେଉଁ 12 ମାତ୍ରା ବୀଜ ରୂପରେ କର୍ଣ୍ଣ ଚକ୍ଷୁ ନାସାଦିରେ ଯେଉଁ ରହିଲେ, ମୁଁ ପୂର୍ବରୁ କହିନି ଏକାକ୍ଷର ଅଣାକ୍ଷର ଯେଉଁ 7 5 12 ମାତ୍ରା, ଇଏ ଯେତେବେଳେ ମୁଖରେ ରହିଲେ, କିନ୍ତୁ ସେଇ 12 ମାତ୍ରା ଯେତେବେଳେ ସ୍ଥୂଳ ହୁଏ, ଯେତେବେଳେ ତାର ସ୍ପନ୍ଦନଟା ମାନେ ଟିକେ ତଳକୁ ସୂକ୍ଷ୍ମରୁ ସ୍ଥୂଳକୁ ଆସେ, ସେତେବେଳେ ସେ ପବନରେ ଝଙ୍କୃତ ହୁଏ। ମୁଖମଣ୍ଡଳରେ ସେ ପବନରେ ଝଙ୍କୃତ ହୁଅନ୍ତିନି, ବୀଜ ରୂପରେ ରହନ୍ତି, ଶକ୍ତି ରୂପରେ, କିନ୍ତୁ ସ୍ୱର ପେଟିକାରେ ସେ ପବନରେ ଝଙ୍କୃତ ହୁଏ। ଯେତେବେଳେ ପବନରେ ଝଙ୍କୃତ ହୁଏ, ସେତେବେଳେ ମୁଖଟା ବନ୍ଦ ଥାଏ। ଯେତେବେଳେ ମୁଖଟା ବନ୍ଦ ଥାଏ, ସେ କ'ଣ ହୁଏ ନା କଣ୍ଠରେ ରହିଲେ ଅ ଆ, ତାଳୁ, ତାଳୁ କହିଲେ ଛୋଟ ଜିଭା ଉପରେ, ତାକୁ ମୂର୍ଦ୍ଧନୀ ବୋଲିକି କହନ୍ତି। ସେ ଜାଗାରେ କ'ଣ ହୁଏ ନା ଇ ଇ, ନାସାରେ ଉ ଉ, ଅ ଆ ଇ ଇ ଉ ଉ, ଇଏ ରହିଲେ 6, ଆଉ ଏ ଐ ଓ ଔ ଇଏ 4, ଇଏ ଯୁଗ୍ମ ଶବ୍ଦ, ଇଏ 6ରେ 4 ମିଶିଲେ କେତେ ହେଇଗଲେ 10। ଅଂ ତ୍ରିକୁଟରେ ଅ ବିସର୍ଗରେ, ତେଣୁ ଇଏ 2, 10 2 କେତେ ହେଇଗଲେ 12। ୟାକୁ 12 ମାତ୍ରା କୁହାଯାଏ। ଏଇ 12 ମାତ୍ରାକୁ ବ୍ୟକ୍ତି ନିଜେ ଶୁଣେ, ସେ ଅନ୍ୟ ଲୋକ ସେ ମାତ୍ରାକୁ ଶୁଣିପାରେ ନାହିଁ। କାହିଁକି ନା ଆକୁ ମାନସ ଧ୍ୱନି କୁହାଯାଏ। ଯେଉଁ ଧ୍ୱନିକୁ ବ୍ୟକ୍ତି ନିଜେ ଶୁଣେ ଏବଂ ତାହା ଅନ୍ୟକୁ ଶୁଣାଯାଏ ନା, ତାକୁ ମାତ୍ରା ବୋଲିକି କୁହାଯାଏ। କେବଳ ନାସା ପବନରେ ସେ ଝଙ୍କୃତ ହେଇକି ବାହାରକୁ ଆସେ, କିନ୍ତୁ ଅନ୍ୟ ଲୋକ ଜାଣିପାରନ୍ତି ନାହିଁ। କିନ୍ତୁ ସେଇ ମାନସ ଧ୍ୱନିକୁ ସାଧୁ ସନ୍ନ୍ୟାସୀ ସଦ୍ଗୁରୁମାନେ ସେ ଜାଣିପାରନ୍ତି। ସେଥିପାଇଁ ତମେ ମନେ ମନେ ଯେଉଁ କଥା କହିବ ସେଇଟା ତ ମାନସ ଧ୍ୱନି ନା, ସେ ନାସା ପବନରେ ତରଙ୍ଗାୟିତ ହୁଏ ଏବଂ ସଦ୍ଗୁରୁ ତାକୁ ଜାଣିପାରନ୍ତି। ଆମେ ସ୍ଥୂଳକ ଆମେ ଜାଣିପାରିବା ନାହିଁ, କିନ୍ତୁ ସଦ୍ଗୁରୁମାନେ ଜାଣିପାରନ୍ତି। ସେଥିପାଇଁ ଆମେ କହୁ, ଏଇ ବାବା କ'ଣ ଆମକୁ ଆମ ମନ କଥାଟା କହିଦେଲେ। ମନ କଥା କହିବା ଅର୍ଥ ସେ ମାନସ ଧ୍ୱନିକି ଶ୍ରବଣ କରିବାର ତାଙ୍କର ସୂକ୍ଷ୍ମ ମସ୍ତିଷ୍କ ଅଛି, ତେଣୁ ସେ ମାନସ ଧ୍ୱନିକି ଶୁଣିକି ସେ କହିଦେଉଛନ୍ତି। ତେଣୁ ମାନସ ଧ୍ୱନି ହେଉଛି 12 ମାତ୍ରା। ମାନସ ଧ୍ୱନିର ମୂଳ ବୀଜ ହେଉଛି 12 ଗୋଟି ମାତ୍ରା। ଏ ମାନସ ଧ୍ୱନିକି ଛାଡ଼ିଦେଲେ ଆମର ପାଟି ଯେତେବେଳେ ଖୋଲେ ସେତେବେଳେ କ'ଣ ନା 50 ବର୍ଣ୍ଣ ପାଟିରେ ହୁଏ। ନାସାରେ 12 ମାତ୍ରା ଯିବା ଆସିବା କରେ, କିନ୍ତୁ ପାଟିରେ 50 ବର୍ଣ୍ଣ ଝଙ୍କୃତ ହୁଏ। 50 ବର୍ଣ୍ଣ କେମିତି ନା ଆମର ବ୍ରାହ୍ମଣମାନେ ଯେତେବେଳେ ମାତୃକା ନ୍ୟାସ କରନ୍ତି, ସେ ହେଉଛି ବଡ଼ ବିଜ୍ଞାନ। ଆମେ ଜାଣନ୍ତି ନାହିଁ, ଯେତେବେଳେ ସବୁ ଆମର ପଞ୍ଚୋପଚାର ସାକାର ପୂଜା ହୁଏ, ସେ ବ୍ରାହ୍ମଣମାନେ ଯେଉଁ ଉଚ୍ଚାରଣ କରନ୍ତି ସେଇଟା ହେଉଛି ଗୋଟେ ବଡ଼ ବିଜ୍ଞାନ। କ'ଣ ନା ସେମାନେ ମାତୃକା ନ୍ୟାସ ଯେତେବେଳେ କରନ୍ତି ସେମାନେ କୁହନ୍ତି, ଦେଖିବେ ବ୍ରାହ୍ମଣମାନଙ୍କୁ ଦେଖିବେ, ପଚାରିବେ, ବହି ମଧ୍ୟ ଦେଖିବେ, ଓମ୍ ଅଂ କଂ କଂ ଗଂ ଗଂ ୱଂ ଆଂ ଅଙ୍ଗୁଷ୍ଠାଭ୍ୟାଂ ନମଃ, ବୁଝିଲେ କି? ତାମାନେ ଅ ଆ ରହିଲେ କଣ୍ଠରେ, ତାର କଣ୍ଠୀୟ ବର୍ଣ୍ଣ ହେଲା କିଛି ନା କ ଖ ଗ ଘ ଉ, ସେ ସେଠି ସୃଷ୍ଟି ରହିଲା। ଅଂ କଂ ଖ ଗଂ ଘ ୱଂ ଆଂ ଅଙ୍ଗୁଷ୍ଠାଭ୍ୟାଂ ନମଃ ଗଲା। ପୁଣି ସେଇଠୁ କହିଲେ କ'ଣ ତର୍ଜନୀଭ୍ୟାଂ ସ୍ୱାହା, ଇଂ ଚଂ ଛଂ ଜଂ ଝଂ ନ୍ୟଂ ଇଂ ତର୍ଜନୀଭ୍ୟାଂ ସ୍ୱାହା। ତାମାନେ କେମିତି ନା ଇ ଇ ରହିଲେ ତାଲବ୍ୟ ବର୍ଣ୍ଣ, ଆଉ ତାଲବ୍ୟ ବ୍ୟଞ୍ଜନ ହେଲେ କିଛି ନା ଚ ଛ ଜ ଝ ନିୟ। ତେଣୁ ଇ ଇ ସ୍ୱର ଦୁଇଟା ରହିଲେ, ତା ଦେହରେ 5ଟି ବ୍ୟଞ୍ଜନ ସୃଷ୍ଟି ହେଇକି ତାଳୁରେ ଉଚ୍ଚାରଣ ହେଲେ। ତେଣୁ ସେଇ ଯେଉଁ ତାଳୁରେ ଉଚ୍ଚାରଣ ହେଲେ ତାର ଝଙ୍କାର ଆସିକି ଆମର ତର୍ଜନୀ ଆଙ୍ଗୁଳିରେ ପହଞ୍ଚିଲା। ତେଣୁ ତାଲବ୍ୟ ବର୍ଣ୍ଣର ଝଙ୍କାର ତର୍ଜନୀ ଆଙ୍ଗୁଳି ସହିତ ସମ୍ପର୍କ ରହିଛି, କଣ୍ଠ୍ୟ ବର୍ଣ୍ଣର ଝଙ୍କାର ବୃଦ୍ଧାଙ୍ଗୁଳି ସହିତ ସମ୍ପର୍କ ରହିଛି। ଆଉ ରୁଁ ଟଙ୍ଗ ଠଙ୍ଗ ଡଙ୍ଗ ଢଙ୍ଗ ଣଙ୍ଗ ରୁଁ କ'ଣ କି ମଧ୍ୟମାଭ୍ୟାଙ୍ଗ ବସଟ ରୁ, ଦାନ୍ତ ଉପରେ ଯେଉଁ ଗୋଟେ ହିଡ଼ ଅଛି ଦେଖ, ସେ ଜାଗାରେ ରୁ ରୁ ସୃଷ୍ଟି ହେଉଛି। ଆଉ ସେଇ ଜାଗାରେ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ଟ ଠ ଡ ଢ ଣ, ତେଣୁ ତାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କହନ୍ତି। ତେଣୁ ମୂର୍ଦ୍ଧନ୍ୟ ବର୍ଣ୍ଣର ମଧ୍ୟମା ଆଙ୍ଗୁଳି ସହିତ ସମ୍ପର୍କ ରହିଛି। ଆଉ କ'ଣ ଲୁଁ ତଙ୍ଗ ଥଙ୍ଗ ଦଙ୍ଗ ଧଙ୍ଗ ନଂ ଲୁଁ ଅନାମିକାଭ୍ୟାମ ହୁଁ।
ଲୁଂ, ଲୁ ଲୁ ଦନ୍ତ୍ୟ ବର୍ଣ୍ଣ, ଦନ୍ତ୍ୟ ସ୍ୱର ବର୍ଣ୍ଣ, ଏବଂ ତା ମଝିରେ ଯେଉଁ ବ୍ୟଞ୍ଜନ ହେଲେ ତ, ଥ, ଦ, ଧ, ନ, ଏ ପାଞ୍ଚଟି ହେଲେ ଦନ୍ତ୍ୟ ବ୍ୟଞ୍ଜନ। ଦନ୍ତ୍ୟ ସ୍ୱର ହେଲେ ଲୁ ଲୁ, ଦନ୍ତ୍ୟ ବ୍ୟଞ୍ଜନ ହେଲେ ଏ ପାଞ୍ଚଟି। ତେଣୁ ଇଏ 5 2 7ଟି ଇଏ ଯେଉଁ ସୃଷ୍ଟି ହେଲେ କେଉଁଠି? ଦାନ୍ତରେ ସୃଷ୍ଟି ହେଲେ। ତେଣୁ ସେଇ ଯେଉଁ ଦାନ୍ତରେ ଯେଉଁ ବ୍ୟଞ୍ଜନ ସୃଷ୍ଟି ହେଲେ, ସେ ଅନାମିକା ଆଙ୍ଗୁଳି ସହିତ ସମ୍ପର୍କ ରଖିଲେ। ଆଉ କ'ଣ? ଉଁ ଉଁ ପଂ ଫଂ ବଂ ଭଂ ମଂ ଉଁ, ଉଁ ପଂ ଫଂ ବଂ ଭଂ ମଂ ଉଁ କନିଷ୍ଠାଭ୍ୟାଂ ବୌଷଠ। ତାହେଲେ ଯେଉଁ ଓଷ୍ଠ୍ୟ ବର୍ଣ୍ଣ, ଓଷ୍ଠ୍ୟ ସ୍ୱର ହେଲେ ଉ, ତା ଦେହରେ ଯେଉଁ ବ୍ୟଞ୍ଜନ ପ ଫ ବ ଭ ମ ଓଠରୁ ଜାତ ହେଉଛି, ସେ ହେଲେ ପାଞ୍ଚଟି ବ୍ୟଞ୍ଜନ। ଇଏ ଯେଉଁ ପାଞ୍ଚଟି ବର୍ଣ୍ଣ ରହିଲେ, ସ୍ୱର ବ୍ୟଞ୍ଜନ ମିଶିକି ବର୍ଣ୍ଣ ରହିଲେ, ଇଏ କନିଷ୍ଠ ଅଙ୍ଗୁଳି, କାଣିଆ ଆଙ୍ଗୁଳି ସହିତ ସମ୍ପର୍କ ସେ ରଖିଲେ, ରଖିଦେଲେ। ଆଉ କ'ଣ କଲେ ନା ୟଂ ରଂ ଳଂ ଲଂ ୱଂ ସଂ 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 ହଂ ଲଂ କ୍ଷଂ, ଇଏ ହେଲେ 10ଟି ହେଉଛି ଉଷୁମ ବର୍ଣ୍ଣ। ତେଣୁ ଇଏ ତ ପାଞ୍ଚ ଆଙ୍ଗୁଳିରେ ପାଞ୍ଚଟା, ମାନେ 7 ପଞ୍ଚା 35 ବର୍ଣ୍ଣ ସମ୍ପର୍କ ରଖିଦେଲେ। ଇଏ ଯେଉଁ 10 ରଖିବେ କେଉଁଠି ନା କରତଳ କରପୃଷ୍ଠାଭ୍ୟାଂ ଅସ୍ତ୍ରାୟ ଫଟ। ତେଣୁ ସେ କରତଳରେ ଇଏ 10 ବର୍ଣ୍ଣ ଆମର ରହିଗଲେ। ଆକୁ କୁହାଯାଏ ମାତୃକାନ୍ୟାସ। ଏଇ ମାତୃକାନ୍ୟାସ ଆମର ବ୍ରାହ୍ମଣମାନେ ସବୁବେଳେ ପଢ଼ୁଛନ୍ତି, କିନ୍ତୁ ମାତୃକାନ୍ୟାସର ଅର୍ଥ ସେମାନଙ୍କୁ ଜଣା ନାହିଁ। କିନ୍ତୁ ତା'ର ବିଜ୍ଞାନଟା ହେଉଛି ଏଇଆ, ଯେଉଁ ବିଜ୍ଞାନ ଯେଉଁ ଝଙ୍କର ସ୍ୱର ବର୍ଣ୍ଣ ଝଙ୍କୃତ ହେଉଛି, ବ୍ୟଞ୍ଜନ ବର୍ଣ୍ଣ ଝଙ୍କୃତ ହେଉଛି, ସେସବୁ ଏଇଭଳି ପ୍ରକାର ହିସାବରେ ଆମ ସାରା ଶରୀରରେ ରହୁଛି। ତା ଛଡ଼ା ଆଉ ମଧ୍ୟ ଅଛି ସର୍ବାଙ୍ଗ ନ୍ୟାସ ଅଛି। ସର୍ବାଙ୍ଗ ନ୍ୟାସ ଅ ଆ କୁଥରୁ କ୍ଷ ପର୍ଯ୍ୟନ୍ତ ଆମ ଶରୀରରେ ଆଣ୍ଠୁ, ଜଙ୍ଘ, ମୂଳ, ଆଧାର ଚକ୍ର ନାନା ଜାଗାରେ ଅଛି। ଏତେ ବିସ୍ତାର କରିବା ପାଇଁ ବର୍ତ୍ତମାନ ସମୟ ନାହିଁ, କିନ୍ତୁ ସେ ସବୁ ଜାଗାରେ ସେସବୁ ଝଙ୍କୃତ ହେଇକି ରହୁଛି। ରହିକିରି ଆମ ଶରୀରଟା ଶବ୍ଦମୟ।